ଓଏଭି ଗୁଣ୍ଡୁରୀଗୁଡ଼ାଠାରେ ଶିକ୍ଷକ ଏବଂ ଅଭିଭାବକ ବୈଠକ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଅନ୍ତର୍ଗତ ଗୁଣ୍ଡୁରୀଗୁଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ଶିକ୍ଷକ ଅଭିଭାବକ ବୈଠକ ଭାଗୀରଥି ଟେକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକକୁ ବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ସାହୁ ପରିଚାଳନା କରିଥିଲା ବେଳେ ସହକାରୀ ଶିକ୍ଷକ ହରପ୍ରସାଦ ସ୍ୱାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ବୈଠକରେ 5T କାର୍ଯ୍ୟରେ ହୋଇଥିବା ବିଭିନ୍ନ ସୁବିଧା ଏବଂ ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା ବେଳେ ତୁରନ୍ତ ଉକ୍ତ ସମସ୍ୟା ସମ୍ପର୍କରେ ଖଇରପୁଟ ବିଡିଓଙ୍କୁ ଅବଗତ କରିବା ସହିତ ସହମତି ପ୍ରକାଶ କରାଯାଇଥିଲା। ଏଥିସହିତ ବିଦ୍ୟାଳୟକୁ ବହୁ ଦୂରଦୂରାନ୍ତରୁ ଆସୁଥିବା ପିଲାମାନଙ୍କୁ ହଷ୍ଟେଲର ସୁବିଧା ଯୋଗାଇ ଦେବା ପାଇଁ ଅଭିଭାବକମାନେ ଗୁରୁତ୍ୱାରୋପ କରିଥିଲେ। ପାଠ୍ୟକ୍ରମର ବିଭିନ୍ନ ବିଷୟ ଯଥା ଇଂରାଜୀ, ଜୀବବିଜ୍ଞାନ, ଗଣିତ ପଢ଼ାଇବା ପାଇଁ ଶିକ୍ଷକ ନଥିବା ସମ୍ପର୍କରେ ପ୍ରିନ୍ସିପାଲ ବୈଠକରେ ଉପସ୍ଥାପନା କରିଥିଲେ। ଏହି ଅସୁବିଧା ସମ୍ପର୍କରେ ସମସ୍ତଙ୍କ ସହଯୋଗ ଲୋଡ଼ିବା ସହିତ ଉକ୍ତ ସମସ୍ୟାର ସମାଧାନ ପାଇଁ ବିଦ୍ୟାଳୟର ଏସ୍ଏମ୍ଡିସି ସଭାପତି ତଥା ମାନ୍ୟବର ଜିଲ୍ଲାପାଳ ମାଲକାନଗିରିକୁ ଅନୁରୋଧ କରିବେ ବୋଲି ମତପୋଷଣ କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପାଠ ପଢ଼ିବାକୁ ଆସୁନା ପିଲା ଭାଙ୍ଗିବା ପାଇଁ ଏ ନିମ୍ନମାନ ଦିଆହେଇଛି। ତେଣୁ ବାରମ୍ବାର ଆମେ କଲେକ୍ଟରଙ୍କୁ ମଧ୍ୟ ଭବିଷ୍ୟତ ରଖିଛୁ, ଯେଉଁ ବିଏମଡିସି ମିଟିଂରେ କଲେକ୍ଟର ଆସିବେ, କଲେକ୍ଟରଙ୍କୁ ଆମେ ଏଇ କଥାଟା ବି ଜଣେଇବୁ ଯେ ସାର୍, ଆମକୁ ଏଇ ଜିନିଷଟା କେମିତି ପରିବର୍ତ୍ତନ କରାଯାଉ। ଆଉ ଗୋଟେ ହେଲା ଇ ଲାଇବ୍ରେରୀ।